କାଶୀ। ଦେବଦେବ ମହାଦେବଙ୍କ ଏହି ଶୈବପୀଠ ବିଷୟରେ ଆପଣ ଶୁଣିଥିବେ ନିଶ୍ଚୟ। ଉତ୍ତରପ୍ରଦେଶର ବାରାଣାସୀରେ ରହିଛି ଭଗବାନ ବିଶ୍ୱନାଥଙ୍କ ଏକ ଜ୍ୟୋତିର୍ଲିଙ୍ଗ। କିନ୍ତୁ କେଉଁଠାରେ ଅଛି ଗୁପ୍ତକାଶୀ, ଆପଣ ଜାଣନ୍ତି କି? ଝାଡ଼ଖଣ୍ଡ ଡୁମୁକା ଜିଲ୍ଲାଠାରୁ ପ୍ରାୟ 60 କିଲୋମିଟର ଦୂରରେ ଥିବା ଶିକାରୀପଦର ଏକ ଗ୍ରାମ ମାଳୁତି। ଏହି ଗାଁରେ ରହିଛି 1700 ଶତାବ୍ଦୀର 108ଟି ମନ୍ଦିର। ଅବଶ୍ୟ ଏହି ମନ୍ଦିର ମଧ୍ୟରୁ କେବଳ 72ଟି ମନ୍ଦିର ଭଲ ଅବସ୍ଥାରେ ରହିଛି, ବାକି ସବୁ ମନ୍ଦିର ଲୁପ୍ତ ପ୍ରାୟ। 72ଟି ମନ୍ଦିର ମଧ୍ୟରେ 58ଟି ହେଉଛି ମହାଦେବ ଶିବଙ୍କ ମନ୍ଦିର। ତେଣୁ ଏହି ଗାଁ ଗୁପ୍ତକାଶୀ ନାମରେ ପରିଚିତ।
इनकी विशेषता ये है कि ये टेराकोटा प्लेक्स के बने हुए हैं। जो बंगाल में जो 16वीं 17वीं शताब्दी में मंदिर बनाए जाते थे, उस कला का प्रतिनिधित्व करते हैं, झारखंड में हैं। और उन जो टेराकोटा प्लेक्स यूज किए गए हैं मंदिरों में, उनमें रामायण और महाभारत ऐसे मतलब उनके चरित्रों का चित्रण किया गया है।
ମାଳୁତିରେ ଏତେ ସଂଖ୍ୟକ ଐତିହାସିକ ମନ୍ଦିର ଅଛି ଯେ ଏହା ମନ୍ଦିର ମାଳିନୀ ଗାଁ ନାମରେ ମଧ୍ୟ ପରିଚିତ। ମନ୍ଦିରଗୁଡ଼ିକ ପଶ୍ଚିମବଙ୍ଗ ବୀରଭୂମି ସୀମାବର୍ତ୍ତୀ ଅଞ୍ଚଳର ରାଜା ବସନ୍ତ ରାୟ ଓ ତାଙ୍କ ବଂଶଧରମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ସ୍ଥାନଟି ମଲ୍ଲ ରାଜାମାନଙ୍କ ଥିଲା ରାଜଧାନୀ, ଯାହା ମଲ୍ଲାଟି ନାମରେ ମଧ୍ୟ ଥିଲା ପ୍ରସିଦ୍ଧ। ପରବର୍ତ୍ତୀ ସମୟରେ ଏହି ନାମ ଅପଭ୍ରଂଶ ହୋଇ ମାଳତୀ ନାମରେ ନାମିତ ହୋଇଛି। ମାଳତୀର ଅଧିକାଂଶ ମନ୍ଦିରରେ ରାମାୟଣ ଏବଂ ମହାଭାରତର କାହାଣୀ ମୂର୍ତ୍ତି ମାଧ୍ୟମରେ ଚିତ୍ରିତ ହୋଇଛି। ମନ୍ଦିରଗୁଡ଼ିକର ଉଚ୍ଚତା 15 ଫୁଟରୁ 60 ଫୁଟ ରହିଛି। ମନ୍ଦିରଗୁଡ଼ିକ ଛୋଟ ଓ ପତଳା ଇଟାରେ ତିଆରି। ଏହା ସହ ଏଥିରେ କ୍ଲେ ସ୍ଲରିର ବ୍ୟବହାର ହୋଇଥିଲା।
वर्षों से यह तमन्ना थी कि मलूटी का दर्शन करें, यहाँ के मंदिरों को देखें और यहाँ जो टेराकोटा का मंदिर है वो काफ़ी ऐतिहासिक चीज़ों को बतलाता है और काफ़ी महत्वपूर्ण लग रहा है, काफ़ी अच्छा काम है।
देखिए, मालूटी तो हम पहले भी यहाँ पर आए हुए थे, लेकिन अभी जो सरकार और जिला प्रशासन के द्वारा जो यहाँ पर इसका पुनरुद्धार किया गया है, उससे उसको देखकर मन खुश हो उठा और इस तरह लगा कि यहाँ पे बार बार हम आएँ।
ଅବିଭକ୍ତ ବିହାର ଥିବାବେଳେ ଏହି ମନ୍ଦିରଗୁଡ଼ିକର ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଅତି ମନ୍ଥର ଗତିରେ ଚାଲିଛି ଏହି କାର୍ଯ୍ୟ। 2015 ମସିହା ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ପରେଡରେ ଏହାକୁ ନେଇ ଏକ ପ୍ରଜ୍ଞାପନ ମେଢ଼ ପରିବେଷଣ ହୋଇଥିଲା, ଯାହାଫଳରେ ମାଳତୀ ଲୋକଙ୍କ ନଜରକୁ ଆସିବା ସହ ପରେଡରେ ଦ୍ୱିତୀୟ ପୁରସ୍କାର ହାସଲ କରିଥିଲା।
यदि हम और झारखंड गवर्नमेंट सभी लोग मिलकर प्रयास करें तो हम झारखंड के लिए एक बहुत ही नायाब टूरिस्ट स्पॉट इसको बना सकते हैं और इसको वर्ल्ड हेरिटेज साइट का स्टेटस दिला सकते हैं।
ମନ୍ଦିର ମାଳିନୀ ଗାଁ ମାଳୁତିରେ ପହଞ୍ଚିବା ଅତି ସହଜ। ଆସ୍ଥା ଓ ବିଶ୍ୱାସର କେନ୍ଦ୍ରସ୍ଥଳୀ ହେବା ବ୍ୟତୀତ ଐତିହ୍ୟ ପ୍ରେମୀଙ୍କ ପାଇଁ ଏହା ଏକ ଉତ୍ତମ ସ୍ଥାନ। ପ୍ରତିଦିନ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଗୁପ୍ତକାଶୀକୁ ଛୁଟି ଆସନ୍ତି, ମହାଦେବଙ୍କ ଆଶୀର୍ବାଦ ପାଇବା ସହ ଐତିହ୍ୟର ଜ୍ଞାନ ନେଇ ଯାଆନ୍ତି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.